ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶ ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା ହେଲା ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ତାଲିକା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ପରିଷଦ ତରଫରୁ ସାମ୍ବାଦିକ ସମ୍ମିଳନୀ କରି 2024 ସାଧାରଣ ନିର୍ବାଚନ ସମ୍ପର୍କୀୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା କରିଛନ୍ତି। ରାଜ୍ୟ ସମ୍ପାଦକ ଅଭୟ ସାହୁ, କେନ୍ଦ୍ର ସମ୍ପାଦକ ମଣ୍ଡଳୀ ସଦସ୍ୟ ରାମକୃଷ୍ଣ ପଣ୍ଡା, ଜାତୀୟ ପରିଷଦ ସଦସ୍ୟ ଆଶିଷ କାନୁନଗୋ, ଚିଟଫଣ୍ଡ ଆନ୍ଦୋଳନର ସର୍ବଭାରତୀୟ ସଂଯୋଜକ ଜୟନ୍ତ ଦାସ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିବା ବେଳେ ଓଡ଼ିଶାର ଗୋଟିଏ ସଂସଦୀୟ କ୍ଷେତ୍ର ଜଗତସିଂହପୁରରୁ ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ସେଠୀଙ୍କ ନାମ ଘୋଷଣା କରିଥିବା ବେଳେ 11ଟି ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ସେମାନଙ୍କ ବିଧାନସଭା କ୍ଷେତ୍ର ଏବଂ ନାମ ଯଥାକ୍ରମେ ଛତ୍ରପୁର ବିଧାୟକ ପ୍ରାର୍ଥୀ ଗୁରୁନାଥ ପ୍ରଧାନ, ସୁନ୍ଦରଗଡ଼ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ନାୟକ, ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ଅଭିଜିତ ସାହୁ, ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ରମେଶ କୁମାର ତ୍ରିପାଠୀ, ପାରାଦୀପ ବିଧାୟକ ପ୍ରାର୍ଥୀ ଚିନ୍ମୟ ସାହାଣୀ, କବିସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ପ୍ରବୀଣ ଦାସ, ନୀଳଗିରି ବିଧାୟକ ପ୍ରାର୍ଥୀ ଅଜୟ କୁମାର ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ପ୍ରାର୍ଥୀ ଶଙ୍କର୍ଷଣ ବାରିକ, ନିମାପଡ଼ା ବିଧାୟକ ପ୍ରାର୍ଥୀ ମନୋଜ ପରିଡ଼ା, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୁମାର ଜାନି ଏବଂ କଣ୍ଟାବାଞ୍ଝି ବିଧାୟକ ପ୍ରାର୍ଥୀ ପାଣ୍ଡବ ଭୋଇ। ଆସନ୍ତୁ ଜାଣିବା ଏନେଇ ରାଜ୍ୟ ସମ୍ପାଦକ କଣ ସୂଚନା ସାର୍ବଜନୀନ କରିଛନ୍ତି।
ସିଏ ଲଢ଼େଇ କରୁଛନ୍ତି। ଇଏ ହେଲା ଆମର ପ୍ରାର୍ଥୀ ତାଲିକା। ମୁଁ ଆଶା କରିବି ଆପଣମାନେ ନିର୍ବାଚନ ପୂର୍ବରୁ ଆମକୁ ପ୍ରସାରଣ ଏବଂ ଆମର ପ୍ରଚାର ଏ କଥା କରିବାରେ ସବୁ ପ୍ରକାର ସହଯୋଗ କରିବେ।
Bureau report, Bharat news.